ଫ୍ରେଣ୍ଡସ୍, ଆଜିର ଏହି ଷ୍ଟୋରିଟି ଭୋପାଳ ସହର ଉପରେ ବର୍ଣ୍ଣିତ। ଭୋପାଳରେ ଅବସ୍ଥିତ ଏକ ହୋଟେଲ, ଯାହାର ରୁମ୍ ନମ୍ବର 303 ବହୁତ ଭୟଙ୍କର। କୁହାଯାଉଛି ଯେ ରୁମ୍ ନମ୍ବର 303ରେ ଯିଏ କେହି ବି ରୁହନ୍ତି, ତାଙ୍କର ଜୀବନ ନର୍କ ସହ ସମାନ ହୋଇଯାଏ। ପ୍ରକୃତରେ ରୁମ୍ ନମ୍ବର 303 ପଛରେ କ'ଣ ରହସ୍ୟ, ଆସନ୍ତୁ ଜାଣିବା। ହଁ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଉତ୍କଳ ଏଣ୍ଟରଟେନ୍ ଟିଭି। ଏମିତି ନୂଆ ନୂଆ ଭୂତପ୍ରେତଙ୍କ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଶୁଣିବାକୁ ମିଳେ ଯେ ଏହି ହୋଟେଲ ଯେଉଁ ଜାଗାରେ ଅବସ୍ଥିତ, ସେହି ସ୍ଥାନରେ ଆଗରୁ ଏକ କଲୋନୀ ଥିଲା। ଆଉ ସେହି କଲୋନୀରେ ଗୋଟିଏ ଘର, ଯେଉଁଠି 5 ଜଣ ସଦସ୍ୟ ବିଶିଷ୍ଟ ଏକ ଛୋଟ ପରିବାର ରହୁଥିଲେ। ଦିନେ ପୁରା ପରିବାର ଗଭୀର ନିଦରେ ଶୋଇଥାନ୍ତି। ଅଚାନକ ଚୋରମାନେ ତାଙ୍କ ଘର ଭିତରକୁ ପଶି ଆସିଲେ। କଳା କିଟମିଟ ସୁନସାନ ରାତି, ମଶା ମାଛିଙ୍କର ବୁଁ ବୁଁ ଶବ୍ଦ ଶୁଣିବାକୁ ବହୁତ ସହଜରେ ମିଳିଯିବ। ତେଣୁ ଚୋରମାନେ ଚୋରି କରିବାର ଶବ୍ଦ ପରିବାର ଲୋକ ଜାଣିପାରିଥିଲେ। କିଏ ବା ଜାଣେ କାହା ଜୀବନ କେଉଁ ସମୟରେ କ'ଣ ଘଟିବ। ସେଦିନ ରାତିରେ ଚୋରମାନେ ପରିବାରର ସବୁ ସଦସ୍ୟଙ୍କୁ ଛୁରୀ ଭୁସି ହତ୍ୟା କରିଦେଲେ। ପ୍ରାୟ ସେବେଠାରୁ ଅକାଳ ମୃତ୍ୟୁ ଯୋଗେ 5 ସଦସ୍ୟଙ୍କର ଆତ୍ମା ସେହି ଘରେ ବାସ କରିନେଲା। ଆଉ ବହୁତ ଦିନ ଯାଏଁ ଏହି ଘର ସୁନସାନ ହୋଇ ପଡ଼ି ରହିଲା। କିନ୍ତୁ ସମୟ ଅନୁସାରେ ପ୍ରାୟ 30 ବର୍ଷ ପରେ ଜଣେ ବିଲ୍ଡର ଏହି ଜାଗାଟିକୁ କିଣି ଗୋଟିଏ ଆଲିସାନ ହୋଟେଲ ତିଆରି ଦେଲା। ସେହି ହୋଟେଲର ଗୋଟିଏ ରୁମ୍ ନମ୍ବର ଥିଲା 303, ଯେଉଁ ଘରେ ପୂର୍ବରୁ 5 ଜଣଙ୍କର ଆତ୍ମା ରହୁଥିଲା। ଦିନେ ରମେଶ ବାବୁ ହୋଟେଲର ଏହି ରୁମ୍ରେ ତାଙ୍କ ପରିବାର ସହ ରହିବାକୁ ଆସିଲେ। ରମେଶ ବାବୁଙ୍କର ପରିବାରରେ ତାଙ୍କ ସ୍ତ୍ରୀ ନିତୁ ଆଉ ଏକ 8 ବର୍ଷର ପୁଅ ଥିଲା। ସେମାନେ 10 ଦିନ ଯାଏଁ ରହିବା ପାଇଁ ହୋଟେଲଟିକୁ ବୁକ୍ କରିଥିଲେ। ପ୍ରାୟ 2-3 ଦିନ ଯାଏଁ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଚତୁର୍ଥ ଦିନ ରମେଶ ବାବୁ ଏହି ରୁମର ସତ୍ୟତା ଜାଣିବାକୁ ପାଇଲେ। ରାତି ପ୍ରାୟ 2ଟା ହେବ। ନିତୁକୁ ବହୁତ ଜୋରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ କିଚେନ୍ ରୁମକୁ ଗଲେ। ନିତୁ ପାଣି ପିଇସାରି ବେଡରୁମକୁ ଫେରୁଥାନ୍ତି। ସେ ଦେଖିଲେ କି ତାଙ୍କ ପୁଅ ରଘୁ ବେଡରୁମରେ ନଥିଲେ। ସେ ବାଲକୋନି ଉପରେ ଠିଆ ହୋଇ ରହିଥାନ୍ତି। ସତରେ ଯେମିତି ସେ ବାଲକୋନିରୁ ତଳକୁ ଜମ୍ପ କରିବାକୁ ଉଦ୍ୟମ କରୁଥାନ୍ତି। ନିତୁର ହାଲୁକା ଶୁଖିଗଲା। ସେ ଜୋରରେ ଚିତ୍କାର କରି ଉଠିଲା। ନିତୁର ଗର୍ଜନ ଶୁଣି ରମେଶ ବାବୁ ନିଦରୁ ଉଠି ତାଙ୍କ ଆଡ଼କୁ ଦୌଡ଼ି ଆସିଲେ ଆଉ ରଘୁକୁ କୌଣସି ପ୍ରକାରେ ବଞ୍ଚାଇ ପାରିଲେ। ଫ୍ରେଣ୍ଡସ୍, ସେଦିନର ସେହି ରାତି ରମେଶ ବାବୁଙ୍କ ପାଇଁ ଏକ କାଳ ରାତି ଥିଲା। ରମେଶ ବାବୁଙ୍କ ପରିବାର ସେଦିନ ରାତିଟି ବଡ଼ କଷ୍ଟରେ କାଟିଲେ ଆଉ ସକାଳୁ ନିଷ୍ପତ୍ତି ନେଲେ କି ସେ ହୋଟେଲ ଛାଡ଼ିବା ପାଇଁ। ରମେଶ ବାବୁ ହୋଟେଲ ଛାଡ଼ିବା ସମୟରେ ୱାର୍ଡ଼ ବୟକୁ ପଚାରି ସବୁ ଘଟଣା ବୁଝିପାରିଥିଲେ, କେମିତି ସେହି ଘରେ 5 ଜଣଙ୍କୁ ପୂର୍ବରୁ ହତ୍ୟା କରାଯାଇଥିଲା।